ଆଉ ଆଜି ଯେଉଁ ପ୍ରୟାସର ଯେଉଁ ଇନିସିଏଟିଭ୍ G20, C20, Y20, ତାକୁ ସେଲିବ୍ରେଟ୍ କରିବା, ମୁଁ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମେ ଯେଉଁ ଦେଶରେ ରହୁଛୁ, ଏମିତି ଗୋଟେ ଧର୍ମର ଦେଶ, ସେଇଠି ସବୁ ବର୍ଗର ଲୋକମାନେ ରହୁଛନ୍ତି। କାଷ୍ଟ, କ୍ରିଡ୍, ଜେଣ୍ଡର ସମସ୍ତଙ୍କୁ ଆମେ ଗୁରୁତ୍ୱ ଦେବା ଦରକାର। ଆଜି ଯେଉଁ ପ୍ୟାନେଲ୍ ଡିସ୍କସନ୍ଟା ହେଉଛି, ପ୍ରଥମ ପ୍ୟାନେଲ୍ ଡିସ୍କସନ୍ଟା ହେଉଛି ଧର୍ମ ଉପରେ ଏବଂ ସିଭିଲ୍ ସୋସାଇଟି କଥା ଆମେ ଯେଉଁ କହୁଛୁ, ଯେଉଁଥିରେ କି ଆମେ ସମସ୍ତେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଆମେ ସବୁ ବର୍ଗର ଲୋକମାନେ ଭାରତରେ ରହୁଛୁ ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନ ଜଣାଉଛୁ। ଏବଂ ତାପରେ ଯେଉଁ ପ୍ୟାନେଲ୍ ଡିସ୍କସନ୍ଟା ହେଇଛି, ଯେଉଁଥିରେ କି ମୁଁ ମଡରେଟର ରହିଛି, women in society development, ମହିଳାମାନଙ୍କର ସଶକ୍ତିକରଣ କେମିତି ହେବା ଦରକାର ଏବଂ ସେମାନେ କେମିତି ଆଗକୁ ବଢ଼ିବେ, ମେଣ୍ଟାଲ ହେଲ୍ଥ ଉପରେ କେମିତି କାମ କରିବେ, ୱିମେନ୍ ଇନ୍ ଏଜୁକେସନରେ କେମିତି କାମ କରିବେ, ତା ଉପରେ ରହିଛି। ଏବଂ ଆଜିର ଯେଉଁ ପରଫର୍ମାନ୍ସ ଥିଲା, ସେଇଟା ମୋର ଲାସ୍ୟକଳା ପରମ୍ପରା ପ୍ରୋଜେକ୍ଟ ଯେଉଁଟା ଅଛି, ଗାଁ ଗାଁର ଝିଅମାନେ କେମିତି ଆସିକି ପରଫର୍ମ କରିପାରିବେ, ମେନ୍ ଷ୍ଟ୍ରିମ୍ରେ କେମିତି ପରଫର୍ମ କରିବେ, ସେଇଟା ଆମର ବଡ଼ ଉଦ୍ଦେଶ୍ୟ ଥିଲା। ଆଜି ଗୋଟେ ଗଣେଶ ବନ୍ଦନରେ ସେମାନେ ଆରମ୍ଭ କଲେ, ଯେଉଁଥିରେ କି ଆମେ ଓଡ଼ିଶୀ ସାଙ୍ଗରେ କଠଉ, ରଣପା, ଗଞ୍ଜାମର ଲୋକକଳାକୁ ପରିବେଷଣ କରିଥିଲୁ ଏବଂ ତା ସାଙ୍ଗରେ ଢେମସା, ଯେଉଁଟା ଆମର କୋରାପୁଟ ପରମ୍ପରା ପ୍ରୋଜେକ୍ଟ ଅଛି ଲାସ୍ୟକଳାର, ତାକୁ ଆମେ ପ୍ରମୋଟ
ପ୍ରୟାସ ଅର୍ଥ କ'ଣ? ପ୍ରୟାସ ଲୋକଙ୍କୁ
ପ୍ରୟାସ ମାନେ ଏମିତି ଗୋଟେ ଚେଷ୍ଟା ଯେଉଁଟାକି ସମସ୍ତଙ୍କୁ ଏମ୍ପାୱାର କରିପାରିବ। ପ୍ରୟାସର ଅର୍ଥ ସମାଜରେ ଥିବା ସବୁ ବର୍ଗର ଲୋକମାନଙ୍କୁ ସାମାଜିକ ମୂଲ୍ୟବୋଧ ଦେଇପାରିବ। ଏବଂ ପ୍ରୟାସର ଅର୍ଥ ଏଇଆ ମୁଁ କହିବି, ଯେଉଁମାନେ ଲେସ୍ ପ୍ରିଭିଲେଜ୍ ଅଛନ୍ତି, ଯେଉଁମାନଙ୍କ ପାଇଁ ଅପରଚ୍ୟୁନିଟି ନାହିଁ, C20କୁ ଓଡ଼ିଶାକୁ ଆଣିକି ସେମାନେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛନ୍ତି। I think that is Prayas.